ବ୍ଲକ ସ୍ତରୀୟ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ। କୋଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗାଁ ନିକଟରେ ଥିବା ପାଇକ ଖେଳ ପଡ଼ିଆଠାରେ ଆଜି ବ୍ଲକ ସ୍ତରୀୟ ମୁକୁନ୍ଦପୁର ନକଆଉଟ୍ କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଦୀର୍ଘ ଏକ ମାସ ଧରି ଖେଳାଯାଇଥିବା ଏହି ଟୁର୍ନାମେଣ୍ଟରେ ମୋଟ 32ଟି ଦଳ ଅଂଶଗ୍ରହଣ କରିଥିଲେ। ଆଜି ଫାଇନାଲ ମ୍ୟାଚ୍ ମୁକୁନ୍ଦପୁର ସହ ଗାଦବାସାହି ମଧ୍ୟରେ ଅନୁଷ୍ଠିତ ହୋଇଥିଲା। 12 ଓଭର ବିଶିଷ୍ଟ ଫାଇନାଲ ମ୍ୟାଚ୍ରେ ଗାଦବାସାହି ଦଳ ପ୍ରଥମେ ବ୍ୟାଟିଂ କରି 11.3 ଓଭରରେ ସମସ୍ତ ୱିକେଟ୍ ହରାଇ 69 ରନ୍ ସଂଗ୍ରହ କରିବାରେ ସକ୍ଷମ ହୋଇଥିଲେ। ଜବାବରେ ମୁକୁନ୍ଦପୁର ଦଳ 11.2 ଓଭରରେ 4 ୱିକେଟ୍ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରି ବିଜୟ ହାସଲ କରି ଟୁର୍ନାମେଣ୍ଟର ଚାମ୍ପିୟନ ଟିମ୍ ରୂପେ ବିବେଚିତ ହୋଇଥିଲେ। ବିଜୟୀ ମୁକୁନ୍ଦପୁର ଦଳକୁ 15,000 ଟଙ୍କା ସହ ଟ୍ରଫି ଓ ଉପବିଜେତା ଗାଦବାସାହି ଦଳକୁ 10,000 ଟଙ୍କା ସହ ଟ୍ରଫି ଉପସ୍ଥିତ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଟୁର୍ନାମେଣ୍ଟର ଉଦ୍ଯାପନୀ ଉତ୍ସବରେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ରାଜ୍ୟ ବିଜୁ କୃଷକ ସେଲ୍ ସମ୍ପାଦକ ବି ତିରୁପତି, ଜିଲ୍ଲା ବିଜୁ ଯୁବ ଜନତା ଦଳର ସମ୍ପାଦକ ଜାଲଦୁ କଣ୍ଡାଗିରି, ରେଖାପଦର ସରପଞ୍ଚ ଗୋପାଳ ପବାକା, ସମିତି ସଭ୍ୟ ସରୋଜ ପଣ୍ଡୁ ଓ ବିଜେଡି କର୍ମୀ ଇଦି ମନ୍ମଥ ରାଓ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ଲକ ସ୍ତରୀୟ କ୍ରିକେଟ ଟୁର୍ନାମେଣ୍ଟରେ ଭାଗ ନେଇ କେବେ ହେଲେ କେଉଁ ଦଳ ନିଜକୁ ପରାଜୟ ବୋଲି ଭାବିବା ଉଚିତ ନୁହେଁ, କାରଣ ଆଜି ବ୍ଲକ ସ୍ତରୀୟ ଏବଂ ଆଗାମୀକାଲି ଜିଲ୍ଲା ସ୍ତରୀୟ ଭାଗ ନେଇ ନିଜ ନିଜ ଅଞ୍ଚଳର ନାଁ ରଖିବାକୁ ମୁଖ୍ୟ ଅତିଥି ଶ୍ରୀ ରାଓ କହିବା ସହ ଯଥାଶୀଘ୍ର ରାୟଗଡ଼ାଠାରେ ଏକ ମିନି ଷ୍ଟାଡିୟମ ନିର୍ମାଣ ହେବ, ଯାହା ବିଭିନ୍ନ ବର୍ଗର ଖେଳାଳିମାନଙ୍କୁ ଆଗକୁ ବଢ଼ିବାରେ ସୁଯୋଗ ପ୍ରଦାନ କରିବ ବୋଲି କହିଥିଲେ। ଏଥିରେ ବିଜେଡି କର୍ମୀ ପି ମୋହନ ରାଓ, ଇଦି ସର୍ବେଶ୍ୱର ରାଓ, ଟି ରାଜେଶ, ପ୍ରଫୁଲ୍ଲ ବିଡ଼ିକା, ସରୋଜ ବିଡ଼ିକା, ବିଶିକେଶନ କଣ୍ଡାଗିରି, ସୁଭାଷ ସେନାପତି, ଭୋଇମଡ଼ା ସମିତି ସଭ୍ୟ ସୁଶାନ୍ତ ହାରାକା ଓ ଏସ୍ ମୋହନ ରାଓ ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିବା ବେଳେ ମୁକୁନ୍ଦପୁର କ୍ରିକେଟ କମିଟିର ହରେଶ କଣ୍ଡାଗିରି, ଅବିନାଶ ନାୟକ, ରାଜୁ ବାତିଲି, ସୁନୀଲ କାଡ୍ରାକା, ପ୍ରଭାତ ଦୋରାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହି ଖେଳକୁ ପରିଚାଳନା କରିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶକଙ୍କ ରିପୋର୍ଟ, newsandodia.in।